ଏହି ଅଳି ଶ୍ରୀ ଛାମୁରେ, ହେ ଦୀନବନ୍ଧୁ ହେ ପତିତ ପାବନ, ଏହି ଅଳି ଶ୍ରୀ ଛାମୁରେ। ଶୁଣୁଥିଲେ ଆପଣମାନେ ବଡ଼ ଭଉଣୀ ନମିତା ଅଗ୍ରୱାଲଙ୍କର ସୁମଧୁର କଣ୍ଠରୁ ମହାପ୍ରଭୁଙ୍କର ପ୍ରତି ଝରି ଆସୁଥିବା ଏକ ସୁନ୍ଦର ଭଜନ। ସମସ୍ତେ ତ ଭଗବାନଙ୍କୁ ପ୍ରେମ କରନ୍ତି, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଦେଖୁଛନ୍ତି ଆପଣମାନେ ସମସ୍ତେ, ନୀଳାଚଳ ବଡ଼ଦାଣ୍ଡରେ ଆଜି ତିନି ରଥ, ତିନି ରଥ ଆଜି ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଗଡ଼ିବେ। ସମସ୍ତଙ୍କ ଜନମନ ଆଜି ଉଲ୍ଲସିତ ହେଉଛି, କେତେବେଳେ ରଥ ଗଡ଼ିବ, କେତେବେଳେ ରଥ ଗଡ଼ିବ। ଚାରମାଳ ଫିଟା ଆରମ୍ଭ ହେଉଛି, ଚାରମାଳ ଫିଟା ଆରମ୍ଭ ହେଉଛି। ଆପଣମାନେ ଦେଖୁଛନ୍ତି ଇଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଗଜପତି ମହାରାଜ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶ୍ରୀ ଗଜପତି ମହାରାଜ ଆଜି ସମସ୍ତ ରଥରେ ଛେରା ପହରା କାର୍ଯ୍ୟକ୍ରମ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ନଅରକୁ। ଏବଂ ଇଏ ଯେଉଁ ଛେରା ପହରା ନୀତି ଆପଣମାନେ ଦେଖୁଥିଲେ, ଇଏ ଯେଉଁ ମହାପ୍ରଭୁଙ୍କର ପବିତ୍ର ରଥରେ ଛେରା ପହରା ନୀତି ଗୁଡ଼ିକ ଆପଣ ଦେଖୁଥିଲେ ଆଜ୍ଞା, ମହାପ୍ରଭୁଙ୍କର ଯିଏ ହେଉଛନ୍ତି ଆଦ୍ୟ ସେବକ। ଦେଖନ୍ତୁ ବଡ଼ଦାଣ୍ଡରେ ଆଜି ଲୋକମାନଙ୍କର ଗହଳି, ପ୍ରବଳ ଭିଡ଼। ଆଜି ତାମଯାନରେ ବିରାଜମାନ କରୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ପାମଯାନରେ ଶ୍ରୀ ଶ୍ରୀ ଗଜପତି ମହାରାଜ। ଗଜପତି ମହାରାଜ ଯିଏ ହେଉଛନ୍ତି ଆଦ୍ୟ ସେବକ। ସେବା ହେଉଛି ସବୁଠାରୁ ବଡ଼ ଧର୍ମ ଆଜ୍ଞା। ସେବା ଯେ ପରମ ଧର୍ମ ଅଟଇ ସଂସାରେ। ଯେଉଁମାନେ ସେବା କରନ୍ତି, ଯେଉଁମାନେ ସେବାର ମନୋଭାବ ରଖନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ସେବକ। ଭଗବାନଙ୍କ ପ୍ରତି ସେବା ରହିବା ଦରକାର, ଭଗବାନଙ୍କର ପ୍ରତି ସେବାର ମନୋଭାବ ରହିବା ଦରକାର। ନମ୍ରନ୍ତି ଫଳିନୋ ବୃକ୍ଷ ନମ୍ରନ୍ତି ଗୁଣିନୋ ଜନାଃ। ଯେଉଁମାନେ ଜ୍ଞାନୀ ଲୋକ ଆଜ୍ଞା, ଯେଉଁମାନେ ଗୁଣୀ ଲୋକ, କେବେ ମଧ୍ୟ ନିଜର ଶ୍ରେଷ୍ଠତାକୁ ଲୋକଙ୍କ ଆଗରେ ସମର୍ପିତ କରନ୍ତି ନାହିଁ। କେତେବେଳେ ନିଜର ଶ୍ରେଷ୍ଠତାକୁ, ନିଜର ବଡ଼ ପଣିଆକୁ କେତେବେଳେ ଲୋକମାନଙ୍କ ଆଗରେ ଦେଖିବାକୁ ଚାହାନ୍ତି ନାହିଁ। ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ପବିତ୍ର ରଥ, ଯେଉଁ ପବିତ୍ର ରଥରେ ଅଶ୍ୱଗୁଡ଼ିକ ବର୍ତ୍ତମାନ ଯୋଚା ହେଉଛନ୍ତି। ଏବଂ ଇଏ ଯେଉଁ ଦିବ୍ୟ ଅଶ୍ୱଗୁଡ଼ିକ ଏମାନେ ଯୋଚା ହେଲା ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଯେଉଁ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ରଥ ଗଡ଼ିବ ଆଜ୍ଞା, ଚକ ଗଡ଼ିବ। ବଳଭଦ୍ରଙ୍କର ଇଏ ଯେଉଁ ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି, ବର୍ତ୍ତମାନ ଅଶ୍ୱଗୁଡ଼ିକ ସୁନ୍ଦର ଭାବରେ ଯୋଚା ହେଇଛନ୍ତି, ଯୋଚା ହେଇଛନ୍ତି ଅଶ୍ୱଗୁଡ଼ିକ ସମସ୍ତେ। ଋଷିପଟାର ତଳେ ଅଶ୍ୱଗୁଡ଼ିକ ଯୋଚା ହେଇଛନ୍ତି। ଏ ଯେଉଁ ଋଷିପଟା, ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅର, କୃଷ୍ଣ, ମୁଦ୍ଗଲ, ଆତ୍ରେୟ ଏବଂ କାବ୍ୟ, ଇଏ ଆଠଟି ଋଷିମାନଙ୍କର ଦ୍ୱାରା, ଇଏ ଆଠଟି ଋଷିମାନଙ୍କର ଦ୍ୱାରା ପରିବେଷ୍ଟିତ ହେଉଛନ୍ତି ଇଏ ରଥ, ଇଏ ଋଷିପଟା ଆଜ୍ଞା। ଋଷିପଟାକୁ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ପ୍ରବଳ ଗହଳି, ଇଏ ପ୍ରବଳ ଗହଳି, ଜନସମୁଦ୍ର ଆଜି ଇଏ ବଡ଼ଦାଣ୍ଡ, ଜନାରଣ୍ୟ ଆଜି ଇଏ ବଡ଼ଦାଣ୍ଡ। ଇଏ ବଡ଼ଦାଣ୍ଡ ଭିତରେ ମହାପ୍ରଭୁଙ୍କୁ ଆଜି ସମସ୍ତେ ପ୍ରାପ୍ତ କରୁଛନ୍ତି, ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ସମସ୍ତଙ୍କର ଭିତରେ ଆଜି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ, ନବକୋଟି କର୍ଣ୍ଣାଟେଶ୍ୱର, ଉତ୍କଳ ବର୍ଗେଶ୍ୱର ମହାରାଜ ଗଜପତି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦେଖୁଛନ୍ତି ଆପଣମାନେ, ରଥ ପଥ ସବୁକିଛି ଆଜି ପ୍ରସ୍ତୁତ। ରଥ ଆଜି ପ୍ରସ୍ତୁତ ହେଉଛନ୍ତି ଟଣା ହେବା ପାଇଁ। ବଳଭଦ୍ର ଭଗବାନ, ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥରେ ଅଶ୍ୱଗୁଡ଼ିକ ଯୋଚା ସରିଲାଣି, ରଥ ଗୁଡ଼ିଏ ଅଶ୍ୱଗୁଡ଼ିକ ଯୋଚା ସରିଲାଣି। ସମସ୍ତେ ଆଜି ଯିବା ପାଇଁ ବ୍ୟଗ୍ର ହେଉଛନ୍ତି। ଇଏ ଅଶ୍ୱ ଇଏ ହେଉଛି ଆଜ୍ଞା ଅନ୍ୟ ପ୍ରକାରରେ ଆପଣ ଯଦି ଦେଖିବେ, ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା ପାଇଁ ରଜ୍ଜୁ ଦରକାର, ମନକୁ ନିୟନ୍ତ୍ରଣ କରିବା ପାଇଁ ରଜ୍ଜୁ ଦରକାର। କେଉଁ ପ୍ରକାର ରଜ୍ଜୁ ଦରକାର ନା ସଂଯମ ରୂପକ ରଜ୍ଜୁ ଦରକାର। ସଂଯମାଗ୍ନି ସୁଜୁହତି, ସଂଯମ ରୂପକ ରଜ୍ଜୁ ଦରକାର। ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ, ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି ଏ ପବିତ୍ର ରଥକୁ। ଏବଂ ଇଏ ଶ୍ରୀ ବଳଭଦ୍ର ଭଗବାନଙ୍କର ରଥର ସାରଥି ହେଉଛନ୍ତି ମାତଳି। ଇଏ ଯେଉଁ ମାତଳି ସବୁବେଳେ ଅପେକ୍ଷା କରି ରହିଛନ୍ତି, କେତେବେଳେ ମହାପ୍ରଭୁଙ୍କର ମୋ ପ୍ରତି କୃପା ହେଇଯିବ, ମୋ ପ୍ରତି କେତେବେଳେ ମହାପ୍ରଭୁଙ୍କର କୃପା ହେଇଯିବ।
ଏବଂ ଏ ରଥର ଦେବତା ହେଉଛନ୍ତି ବ୍ରହ୍ମା ଏବଂ ଶିବ। ଏବଂ ରଥ ଯାହା ଆପଣମାନେ ଦେଖୁଛନ୍ତି, ତାର ଗର୍ଭାଧୀଶ୍ୱର ଅଷ୍ଟଶକ୍ତି ହେଉଛନ୍ତି ତୁଙ୍ଗୀ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତା, ନନ୍ଦା ଏବଂ ସୁନନ୍ଦା। ଦର୍ଶନ କରୁଛନ୍ତି ଆପଣମାନେ ଏ ପବିତ୍ର ରଥକୁ। ଦେବୀ ସୁଭଦ୍ରାଙ୍କର ରଥରୁ ବର୍ତ୍ତମାନ ଚାରମାଳ ଫିଟା ହେଉଛି। ଦେବୀ ସୁଭଦ୍ରାଙ୍କର ରଥରୁ ବର୍ତ୍ତମାନ ଚାରମାଳ ଫିଟା ହେଉଛି। ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥରେ ଘୋଡ଼ା ଗୁଡ଼ିକ ଯୋଚା ସରିଲେଣି, ଯେଉଁମାନେ ହେଉଛନ୍ତି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ମତାନ୍ତରେ ତାକୁ ଅନ୍ୟ ଭାବରେ ବ୍ୟବସ୍ଥା କରାହେଇଛି, ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା। ଯାର ମନ ଭିତରେ ଯେଉଁଭଳିଆ ଭାବନା ରହିଥାଏ, ରଥ ଗଡ଼ିବ ଆଜ୍ଞା, ଚକ ଗଡ଼ିବ। ମୁଁ କହୁଥିଲି ଆପଣମାନଙ୍କୁ, ଇଏ ରଥ ରଥ ନୁହଁ ଆଜ୍ଞା, ଇଏ ରଥ ହେଉଛି ଶରୀର। ଶରୀର ତତ୍ତ୍ୱ ଭିତରକୁ ଆମେ ଯଦି ପ୍ରବେଶ କରିବା, ଇଏ ପଞ୍ଚଭୂତରେ ଆମର ଶରୀର ନିର୍ମାଣ ହେଇଥାଏ, ପଞ୍ଚଭୂତରେ ଆମର ଶରୀର ନିର୍ମାଣ ହେଇଥାଏ। କ୍ଷିତିଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଅଧମ ଶରୀରା। ଇଏ ଶରୀର ଭିତରେ ଯେତେବେଳେ ଆତ୍ମା ଯେତେବେଳେ ବିରାଜମାନ ହୁଅନ୍ତି, ଯେତେବେଳେ ପରମାତ୍ମାଙ୍କର ଦିବ୍ୟ ଉପସ୍ଥିତି ହେଇଯାଏ ଆଜ୍ଞା, ସେହି ସମୟରେ ମହାପ୍ରଭୁଙ୍କର ଦିବ୍ୟ ଭାବକୁ ଆପଣ ଆସ୍ୱାଦନ କରିପାରିବେ। ବଡ଼ଦାଣ୍ଡରେ ଦେଖୁଛନ୍ତି ଆପଣମାନେ, କ୍ରମାନ୍ୱୟ ଭାବରେ ବିରାଜମାନ ଅଛନ୍ତି ରଥତ୍ରୟ। ଗୋଟିଏ ହେଉଛନ୍ତି ତାଳଧ୍ୱଜ ରଥ, ଗୋଟିଏ ହେଉଛନ୍ତି ଦେବଦଳନ ରଥ, ଦର୍ପଦଳନ ରଥ, ଆଉ ଗୋଟିଏ ହେଉଛନ୍ତି ନନ୍ଦିଘୋଷ ରଥ। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଘୋଷ ଯାତ୍ରା, ଯେଉଁ ଯାତ୍ରାକୁ ଦର୍ଶନ କରିବା ପାଇଁ ସମସ୍ତ ଦେବତାମାନେ ଅନେଇ ରହିଥାନ୍ତି, ଯେଉଁ ରୂପକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନର ଯେଉଁ ଭାବନା ଉଜ୍ଜୀବିତ ହେଇଥାଏ। ମନ ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ପାରେ। ଇଏ ସମସ୍ତ ଅଶ୍ୱମାନଙ୍କର ରଜ୍ଜୁ ରହିବ, ହାତରେ ରହିବ। ରଥ ଟଣା ଯେତେବେଳେ ହେବ, ସେହି ସମୟରେ ଇଏ ମନକୁ ସ୍ଥିର କରିବା ପାଇଁ, ଇଏ ମନର ଭାବନାକୁ ଦୃଢ଼ୀଭୂତ କରିବା ପାଇଁ, ଇଏ ମନର ବେଗକୁ ନିୟନ୍ତ୍ରଣ କରିବା ପାଇଁ ସାରଥି ଦରକାର। ଏବଂ ସାରଥି ହେଉଛନ୍ତି ମାତଳି। ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରସ୍ତୁତ ଅଛନ୍ତି ଏଇ ଜାଗାରେ ସାରଥି। ବିନା ସାରଥିରେ ରଥ ଯିବ କେମିତି? ତତ୍ପଶ୍ଚାତ ଆପଣ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କର ରଥ। ଦେବୀ ସୁଭଦ୍ରାଙ୍କ ରଥ, ଯିଏ ହେଉଛନ୍ତି ଦେବୀ ହଳଦୀ ମୁହିଁ, ଯାହାଙ୍କର ରଥକୁ ଦର୍ପଦଳନ ରଥ ବୋଲିକିରି କୁହାଯାଏ, ପଦ୍ମଧ୍ୱଜ ରଥ ମଧ୍ୟ କୁହାଯାଏ, କମଳ ଧ୍ୱଜ ବୋଲିକିରି ମଧ୍ୟ କୁହାଯାଏ, ଯାହାର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ଦେଖୁଛନ୍ତି ଆପଣମାନେ ଏ ପବିତ୍ର ଦୃଶ୍ୟକୁ। ଅନ୍ୟପଟରେ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥକୁ ସୁସଜ୍ଜିତ କରାହେଉଛି ଅଶ୍ୱମାନଙ୍କର ଦ୍ୱାରା। ସୁନ୍ଦର ଭାବରେ ଅଶ୍ୱମାନେ ବନ୍ଧା ସରିଲେଣି। ଡାଭୁକ ଡାକିବ, ବନ୍ଧା ସରିଲା। ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ସେବକ, କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଦିବ୍ୟ କୃପା ମୋ ପ୍ରତି ହେଇଯାଉ। ରୂପକାର ସେବକମାନଙ୍କର ଦ୍ୱାରା ଇଏ ସୁନ୍ଦର ଭାବରେ ଅଶ୍ୱଯୋଚା ଚାଲିଛନ୍ତି। ଟିକେ ପରୀକ୍ଷା କରାହେଉଛି ରଥ ଗୁଡ଼ିକ, ରଥରେ ଅଶ୍ୱମାନେ କେମିତି ଅଛନ୍ତି ପରୀକ୍ଷା କରାହେଉଛି। ଦେଖୁଛନ୍ତି ଆପଣମାନେ, ପ୍ରଣାମ ଜଣାଉଛନ୍ତି ଭଗବାନଙ୍କର ଚରଣାରବିନ୍ଦରେ, କହୁଛନ୍ତି, ହେ ପ୍ରଭୁ, ରଥ ଗଡ଼ିଯାଉ, ଚକ ଗଡ଼ିଯାଉ ପ୍ରଭୁ, ଆପଣଙ୍କର ଦିବ୍ୟ କୃପା ସମସ୍ତଙ୍କର ପ୍ରତି ହେଇଯାଉ। ଦେବୀ ସୁଭଦ୍ରାଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ। ଇଏ ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ଭକ୍ତମାନଙ୍କର ସୁଅ ଛୁଟିଛି। ସମସ୍ତେ ଚାହୁଁଛନ୍ତି କେତେବେଳେ ମହାପ୍ରଭୁଙ୍କର ରଥ ଟଣା ହେବ। ପ୍ରଥମରେ ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେବ। ମହାପ୍ରଭୁଙ୍କର ପହଣ୍ଡି ସରିଲା, ପୁଣି ଅପେକ୍ଷାର ଅନ୍ତ ନାହିଁ। ପୁଣି ମନ ଭିତରେ ଆନନ୍ଦ, ପୁଣି ମନ ଭିତରେ ଆଗ୍ରହ ନା କେତେବେଳେ ଶଙ୍କରାଚାର୍ଯ୍ୟ ଆସିବେ। ଶଙ୍କରାଚାର୍ଯ୍ୟ ଆସିଗଲେ, ପୁଣି ମନର ଶାନ୍ତ ନାହିଁ, କେତେବେଳେ ଗଜପତି ମହାରାଜ ଆସିକିରି ଛେରା ପହରା କରିବେ। ବାସ୍, ମନ ପୁଣି ଦୌଡ଼ିଲା ଆଜ୍ଞା। ଛେରା ପହରା କାର୍ଯ୍ୟକ୍ରମ ସରିଲା, ପୁଣି ମନ ଚଞ୍ଚଳ ହେଇଗଲା ନା କେତେବେଳେ ମହାପ୍ରଭୁଙ୍କ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ରଥ ଟଣା ହେବ। ସମସ୍ତେ ପୁଣି ଭାବିବେ ନା କେତେବେଳେ ମହାପ୍ରଭୁଙ୍କର ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବ, କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ, କେତେବେଳେ ମହାପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ, କେତେବେଳେ ମହାପ୍ରଭୁଙ୍କର ସୁନାର ବେଶ ହେବ, କେତେବେଳେ ମହାପ୍ରଭୁଙ୍କର ଅଧରପଣା ନୀତି ହେବ, କେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ବିଜେ ହେବ, ନୀଳାଦ୍ରି ବିଜେ ହେବ ଏବଂ କେତେବେଳେ ମହାପ୍ରଭୁ ପୁଣି ରତ୍ନ ସିଂହାସନରେ ଦର୍ଶନ ଦେବେ ସମସ୍ତଙ୍କୁ। ମନ କେତେବେଳେ ଶାନ୍ତ ହୁଏ ନାହିଁ ଆଜ୍ଞା। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ପାରେ। ମନକୁ କେହି ସ୍ଥିର କରିପାରି ପାରନ୍ତି ନାହିଁ।
ମନକୁ ସ୍ଥିର କରିବା ପାଇଁ କାହାର ଶକ୍ତି ନାହିଁ। ଭଗବାନ ଯାହା ପ୍ରତି କୃପା କରନ୍ତି ତାର ମନ ହିଁ ସ୍ଥିର ହେଇଥାଏ। ଭଗବାନ ଯାକୁ କୃପା କରନ୍ତି ଏବଂ କୃପା ବତ୍ସଳ ହେଉଛନ୍ତି ଭଗବାନ, ଯାହା ପ୍ରତି କୃପା କରନ୍ତି ପ୍ରଭୁ। କୃପା କରି କୃପା ବାରି ଢାଳନ୍ତି ହରି। ଭକ୍ତ ଡାକୁଛି ମଣିମା, ଗୁହାରି ମୋର ଶୁଣିମା, ନ ଶୁଣିଲେ ଗୁହାରି ମୋ ଗଲିଟି ସରି। ହେ ମହାପ୍ରଭୁ, ଆପଣ ମୋ ଗୁହାରି ନ ଶୁଣି କିଏ ବା ମୋ ଗୁହାରି ଶୁଣିବ ପ୍ରଭୁ? ଆପଣ ମୋ ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ମୋ ଜୀବନ ଧନ୍ୟ ହେବ ନାହିଁ ପ୍ରଭୁ। ଆପଣଙ୍କ କିଞ୍ଚିତ କୃପା ପ୍ରାପ୍ତ କରିବା ପାଇଁ ମୋତେ ଟିକିଏ କୃପା କରିଦିଅନ୍ତୁ ପ୍ରଭୁ। ଅଶ୍ୱଗୁଡ଼ିକ ଆଜି ପ୍ରସ୍ତୁତ ହେଇଛନ୍ତି ବଳଭଦ୍ର ଭଗବାନଙ୍କର ରଥରେ। ଦରଭ୍ୟାମ ଶୋଭିତମ ଲାଙ୍ଗୁଳମ ସମୁସଳମ ପ୍ରସ୍ତୁତ ଅଛନ୍ତି ଆଜି ସମସ୍ତେ। ଡାହୁକ ବର୍ତ୍ତମାନ ଧରିଲେଣି ଯଷ୍ଟି। ରଥ ଟଣା ହେବାର ଇଏ ହେଉଛି ପ୍ରାରମ୍ଭିକ ସୂଚନା। ରଥ ଟଣା ହେବ, ଡାହୁକ ଡାକିବ ଏବଂ ଚକ ଗଡ଼ିବ। ଦେଖୁଛନ୍ତି ଆପଣମାନେ ଏ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ କଥାକୁ, ପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ, ଏ ଅଶ୍ୱମାନଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ଯୋଚା ହେଇଛନ୍ତି ସମସ୍ତ ଅଶ୍ୱ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କର କୃପା ହଉ ହେ ମଣିମା, ଆପଣଙ୍କର କୃପା ହେଉ ହେ ମଣିମା। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ବର୍ତ୍ତମାନ ରଥ ଟାଣିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହେଇଛି। ରଥ ଟଣା ହବ, ଚକ ଗଡ଼ିବ। ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ ଗତକାଲି ଆମର ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ରଥ ଖଳାରୁ ଯେଭଳି ଭାବରେ ରଥ ଗୁଡ଼ିକ ଆସି ସିଂହଦ୍ୱାର ସମ୍ମୁଖରେ ଲାଗିଲେ, ଠିକ୍ ସେହି ପର୍ଯ୍ୟାୟକ୍ରମେ, ଠିକ୍ ସେହିଭଳି ଭାବରେ, ଠିକ୍ ସେହିଭଳି ପ୍ରଣାଳୀରେ ସମସ୍ତ ରଥମାନଙ୍କୁ ଟଣା ହେବ। ମହାପ୍ରଭୁଙ୍କର ଦିବ୍ୟ ସେବାରେ ଲାଗି ହେଉଥିବା ପୁଷ୍ପଗୁଡ଼ିକ ଆସୁଛନ୍ତି, ଦେଖୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ତାଳଧ୍ୱଜ ରଥର ବର୍ତ୍ତମାନ ପ୍ରସ୍ତୁତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥର ପ୍ରସ୍ତୁତି ଚାଲିଛି। ନନ୍ଦିଘୋଷ ରଥର ପ୍ରସ୍ତୁତି ବର୍ତ୍ତମାନ ଚାଲିଛନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥରେ ଯୋଚା ହେଉଛନ୍ତି ଅଶ୍ୱଗୁଡ଼ିକ ଏବଂ ଏ ଅଶ୍ୱଗୁଡ଼ିକ ହେଉଛନ୍ତି ଚଳଚଞ୍ଚଳ। ଅଶ୍ୱଗୁଡ଼ିକ ହେଉଛନ୍ତି ଚଳଚଞ୍ଚଳ ଏବଂ ଇଏ ଯେତେବେଳେ ଚଳଚଞ୍ଚଳ ହେବେ ସେତେବେଳେ ରଥ ଗଡ଼ିବ। ରଥ ଯେତେବେଳେ ଗଡ଼ିବ, ଚକ ଯେତେବେଳେ ଗଡ଼ିବ, ସେହି ସମୟରେ ମନରେ ଆନନ୍ଦ ଆସିବ। ସମସ୍ତ ଜୀବ କହିବେ, ହେ ପ୍ରଭୁ, ହେ ମଣିମା, ଆପଣଙ୍କର ଦିବ୍ୟ କୃପା ଆମମାନଙ୍କର ପ୍ରତି, ସମସ୍ତଙ୍କର ପ୍ରତି ସଦୈବ ଥାଉ ପ୍ରଭୁ, ସଦୈବ ଆପଣଙ୍କର ଦିବ୍ୟ କୃପା ଆମ ପ୍ରତି ଥାଉ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ରଥ ଆଜି ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ବଡ଼ଦାଣ୍ଡରେ। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଥିଲେ, ଯେଉଁ ରଥର ଦ୍ୱାରର ଚିତ୍ର ହେଉଛନ୍ତି କଳ୍ପବୃକ୍ଷର ଦୁଇଟି ପତ୍ର ସଦୃଶ। ଦେଖୁଛନ୍ତି ଆପଣମାନେ ଅଶ୍ୱଗୁଡ଼ିକ ଯୋଚା ହେଉଛନ୍ତି ଏବଂ ଏ ଅଶ୍ୱଗୁଡ଼ିକର ନାମ ମଧ୍ୟ ଅଛି, ନାମକରଣ ଅଛି ଅଶ୍ୱମାନଙ୍କର। ଜଣକର ନାଁ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦାସ। ଅନ୍ୟ ଭାବରେ ତାକୁ ମତାନ୍ତର ଭାବରେ କୁହାଯାଏ ସୌମ୍ୟ, ସୁଗ୍ରୀବ, ମେଘ, ପୁଷ୍ପ ଏବଂ ବଳାହକ। ଦର୍ଶନ କରୁଛନ୍ତି ଆପଣମାନେ ଏ ପବିତ୍ର ଦୃଶ୍ୟ। ଏବଂ ଅନ୍ୟପଟରେ ଶ୍ରୀ ବଳଭଦ୍ର ଭଗବାନଙ୍କର ରଥକୁ ଟାଣିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଗରେ ଗଡ଼ିବ, ଆଗରେ ଗଡ଼ିବ ବଳଭଦ୍ରଙ୍କ ରଥ, ତାପରେ ଗଡ଼ିବ ଦେବୀ ସୁଭଦ୍ରାଙ୍କ ରଥ, ତାପରେ ଗଡ଼ିବ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ। ଓଡ଼ିଏ କୋଟିଏ ଓଡ଼ିଆର ଯିଏ ହେଉଛନ୍ତି ମଉଡ଼ମଣି, ସମସ୍ତଙ୍କର ପ୍ରତି ଯିଏ କୃପା ସଦୈବ ମନୋଭାବ ରଖନ୍ତି, ସମସ୍ତଙ୍କର ପ୍ରତି ଯିଏ ଶ୍ରଦ୍ଧା ଭାବ ରଖନ୍ତି, ସମସ୍ତଙ୍କର ପ୍ରତି ଯିଏ କୃପା ଭାବ ରଖନ୍ତି, ସେ ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥରେ ବର୍ତ୍ତମାନ ଅଶ୍ୱଗୁଡ଼ିକ ଯୋଚା ଚାଲିଛନ୍ତି। ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦାସ, ଧବଳ ରଙ୍ଗର ଅଶ୍ୱ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷରେ, କଳା ରଙ୍ଗର ଅଶ୍ୱ ଆପଣ ତ କୃଷ୍ଣ ରଙ୍ଗର ଅଶ୍ୱ ଆପଣମାନେ ଦେଖୁଛନ୍ତି ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କ ରଥରେ, ଏବଂ ନାଲି ରଙ୍ଗର ଯିଏ ଅଶ୍ୱ ହେଉଛନ୍ତି ଯୋଚା ହେବେ ଆଉ କିଛି କ୍ଷଣ ପରେ ଦେବୀ ସୁଭଦ୍ରାଙ୍କ ରଥରେ। ଯାହା ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ସେବା ପାଇଁ, ମହାପ୍ରଭୁଙ୍କର ଦିବ୍ୟ ସେବାରେ ଚାଲିଛି ଇଏ ମହାପ୍ରଭୁଙ୍କର ପୁଷ୍ପାଦି ଅଳଙ୍କାର ଗୁଡ଼ିକ।
ମହାପ୍ରଭୁଙ୍କର ଦିବ୍ୟ ସେବା ପାଇଁ ଆଜି ସମସ୍ତେ ଜାଗ୍ରତ, ସମସ୍ତଙ୍କର ମନ ଭିତରେ ଆନନ୍ଦ, ଆଜି ସମସ୍ତେ ଜାଗ୍ରତ ଅଛନ୍ତି ଯେମିତି ମହାପ୍ରଭୁଙ୍କର କୌଣସି ଅସୁବିଧା ହେବ ନାହିଁ, ମହାପ୍ରଭୁଙ୍କର ଯେମିତି କୌଣସି ଅସୁବିଧା ହେବ ନାହିଁ। ସମସ୍ତେ ଆଜି ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କର ମନ ଭିତରେ ଆଜି ଆନନ୍ଦ ଅଛି ନା କେତେବେଳେ ରଥ ଟଣା ହେବ। ଦେଖୁଛନ୍ତି ଆପଣମାନେ, ସୂଚନା ମିଳିଗଲାଣି, ରଥ ବର୍ତ୍ତମାନ ଧୀରେ ଧୀରେ ଗଡ଼ିବ। ଶ୍ରୀ ବଳଭଦ୍ର ଭଗବାନଙ୍କର ରଥ ଗଡ଼ିବ, ରଥ ଗଡ଼ିବ ଆଜ୍ଞା, ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ଉପରେ ଘଣ୍ଟୁଆମାନେ ମଧ୍ୟ ପ୍ରସ୍ତୁତ ହେଇକରି ଅଛନ୍ତି। ଯେତେବେଳେ ଘଣ୍ଟ ଗଡ଼ିବା ଆରମ୍ଭ ହେବ, ତାଳଧ୍ୱଜ ରଥ ଯେତେବେଳେ ଗଡ଼ିବା ଆରମ୍ଭ ହେବ, ସମସ୍ତଙ୍କର ମନ ଭିତରେ ଗୋଟିଏ ଭାବନା, ହେ ମହାପ୍ରଭୁ, ଇଏ ରଥ ଗଡ଼ିବା ସାଙ୍ଗରେ ଆପଣ ଆମର ମନକୁ ଗଡ଼େଇ ଦିଅନ୍ତୁ ପ୍ରଭୁ। ଅଶ୍ୱମାନେ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି, ଦେଖୁଛନ୍ତି ଆପଣମାନେ, ଦୌଡ଼ିବା ପାଇଁ। ଏବଂ ଅଶ୍ୱର ଦୌଡ଼ି ଯଦି ନିୟନ୍ତ୍ରଣ ଭାବରେ ଯଦି ରହିବ ନାହିଁ, ଅଶ୍ୱକୁ ଆପଣ ଯଦି ମନ ଭାବରେ ଯଦି ନିଅନ୍ତି, ଇଏ ଶରୀରକୁ ଆପଣ ଯଦି ଇଏ ରଥକୁ ଶରୀର ଭାବରେ ଯଦି ନିଅନ୍ତି ଏବଂ ପରମାତ୍ମା ଭାବରେ ଭଗବାନ ଯେହେତୁ ବିରାଜମାନ କରିଛନ୍ତି ସେଇ ଭାବରେ ଯଦି ନିଅନ୍ତି, ତାହେଲେ ଏଇ ଭାବନାକୁ ଆପଣ ଯେତେବେଳେ ନେବେ, ଏଇ ଭାବନାକୁ ଯେତେବେଳେ ମନ ଭିତରେ ନେବେ, ସେତେବେଳେ ଆନନ୍ଦ ହିଁ ଆନନ୍ଦ ଆସିବ। ବ୍ରହ୍ମାନନ୍ଦ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି ପରମ ବ୍ରହ୍ମ ଶ୍ରୀ ଭଗବାନଙ୍କର ଦିବ୍ୟାତି ଦିବ୍ୟ ଆଜି ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ପ୍ରସ୍ତୁତ ଆରମ୍ଭ। ଡାହୁକ ଡାକୁଛନ୍ତି, ଡାହୁକ ଡାକୁଛନ୍ତି, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ। ଇଏ ଡାହୁକ ଡାକିବେ, ରଥ ଚାଲିବ। ଚାଲିଲା ରଥ, ଚାଲିବ ଆଜ୍ଞା, ରଥ ଚାଲିବ, ଗଡ଼ିବ। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ କୃପା। ଇଏ ରଥ ଯେତେବେଳେ ଗଡ଼ି ଗଡ଼ି ଯିବ, ଚକ ଯେତେବେଳେ ଗଡ଼ି ଗଡ଼ି ଯିବ, ଯିବ ଆଜ୍ଞା 42 ଚକ ଏବଂ ଯିବ ଫେରିବ ପୁଣି 42 ଚକ। ଏ 84 ଚକକୁ ଯେଉଁମାନେ ଦର୍ଶନ କରନ୍ତି, 84 ନର୍କରୁ ସେମାନେ ଉଦ୍ଧାର ହେଇଯାଆନ୍ତି, 84 ଲକ୍ଷ ଯୋନିରୁ ସେମାନେ ଉଦ୍ଧାର ହେଇଯାଆନ୍ତି। ଗଡ଼ିଲା ରଥ, ଘଣ୍ଟ ବାଜିଲା ଢାଉଁ ଢାଉଁ, ଘଣ୍ଟ ବାଜୁଛି ଢାଉଁ ଢାଉଁ, ସମସ୍ତଙ୍କର ମନ ଭିତରେ ଆନନ୍ଦ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପୁଣି ରହିଗଲା ରଥ, ରଥ ପୁଣି ରହିଗଲା ଆଜ୍ଞା, ରଥ ପୁଣି ରହିଗଲା। ବଳଭଦ୍ର ଭଗବାନଙ୍କର ରଥ ଟଣା ଆପଣମାନେ ଦେଖୁଛନ୍ତି। ଅଶ୍ୱମାନେ କ'ଣ ହାଲିଆ ହେଇଗଲେ ପ୍ରଭୁ? ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଏମାନେ କ'ଣ ପ୍ରଭୁ ଟିକେ ହାଲିଆ ହେଇଗଲେ, ଯଦ୍ୱାରା ଆପଣ ଟିକେ ରହିଗଲେ ପ୍ରଭୁ? ଆପଣ କ'ଣ ପାଇଁ ରହିଗଲେ? ନା ଆପଣ ବିଚାର କରୁଛନ୍ତି, ଆରେ ମୋ ଭଉଣୀ ଆସିନାହିଁ, ମୋ ଭାଇ ଆସିନାହିଁ, ସେଥିପାଇଁ ପ୍ରଭୁ ଆପଣ ଅଟକି ଗଲେ କି? ନିଜର ଭାଇ ଭଉଣୀକୁ ଆପଣ ଅନେଇ ଦେଖୁଛନ୍ତି, ସେଇମାନେ ଆସିନାହାନ୍ତି ପ୍ରଭୁ, ସେଇମାନେ ଆସିଲା ପରେ ଆପଣ ଚାଲିବେ, କାଳେ ସେଇଥିପାଇଁ ଆପଣ ରହିଗଲେ କି ପ୍ରଭୁ? ଆପଣ ସେଇଥିପାଇଁ ରହିଗଲେ କି? ଡାହୁକ ଡାକୁଛନ୍ତି, ଡାହୁକ ଡାକୁଛନ୍ତି। ଆପଣମାନେ ଦେଖୁଛନ୍ତି ଘଣ୍ଟୁଆମାନେ ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି, ଘଣ୍ଟୁଆମାନେ ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି। କିଛି ସମୟ ପରେ ପୁଣି ରଥ ଚାଲିବ। ଦେଖୁଛନ୍ତି ଆପଣ ମୋର ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ବେଶ, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ଆମ ମଣିମା, କେତେ କେତେ ସୁନ୍ଦର ଲାଗୁଛନ୍ତି ଶ୍ରୀ ବଳଭଦ୍ର ଭଗବାନ। ଇଏ ବଳଭଦ୍ର ଭଗବାନଙ୍କର ଦିବ୍ୟାତି ଦିବ୍ୟ ସ୍ୱରୂପ, ଯାହାକୁ ଥରୁଟେ ଦର୍ଶନ କଲା ପରେ ଜୀବନର ସମସ୍ତ ବାର୍ତ୍ତା, ଯାହାଙ୍କୁ ଦର୍ଶନ କଲା ପରେ ଜୀବନର ସମସ୍ତ ଭାବଧାରାକୁ ସମର୍ପିତ ମନୋଭାବରେ ରହିଥାଏ। ଆପଣ ଦେଖୁଛନ୍ତି ସେଇ ବଳଭଦ୍ର ଭଗବାନଙ୍କୁ। ପ୍ରାତସ୍ମରାମି ଚଳଚଞ୍ଚଳ ଶୋଭମାନಂ ଦେବାଦିଦେବ ପତିଶେଖର ପୂତ ପାଣି ହାରଦମ୍ବୁଜಂ ହଳଧରಂ ଫଣି ଫଣି ମଣ୍ଡିତେଶಂ କାଳାନ୍ତକମଣି ବିମଣ୍ଡିତେ ରେବତୀଶಂ। ଦେଖୁଛନ୍ତି ଆପଣମାନେ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ପ୍ରବଳ ଗହଳି ଏବଂ ଏଇଭଳିଆ ପ୍ରବଳ ଗହଳି ଲାଗି ରହିଛି, ଯେଉଁ ଗହଳି ଭିତରେ ସାରଥି ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ମାତଳି, ବଳଭଦ୍ର ଭଗବାନ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ। ଏବଂ ଇଏ ମହାପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ନାମକୁ ସମସ୍ତେ କୀର୍ତ୍ତନ କରୁଛନ୍ତି। ପ୍ରଜାର୍ଥବ ପ୍ରଜାଭର୍ତ୍ତା ପ୍ରଜାପାଳନ ତତ୍ପର ଦ୍ୱାରକା ଦୁର୍ଗ ସଞ୍ଚାରୀ ଦ୍ୱାରକାଗ୍ରହ ବିଗ୍ରହ। ହେ ଭଗବାନ, ଆପଣ ହେଉଛନ୍ତି ଦ୍ୱାରକାର ରକ୍ଷକ ହେଉଛନ୍ତି ପ୍ରଭୁ, ଆପଣ ହେଉଛନ୍ତି ଦ୍ୱାରକାର ପ୍ରଭୁ ମଙ୍ଗଳକାରକ। ଆପଣ ସମସ୍ତଙ୍କୁ ସଦା ସର୍ବଦା କୃପା କରନ୍ତି ପ୍ରଭୁ। ଦ୍ୱାରକାର ସମସ୍ତ ଦୁଃଖକୁ ଆପଣ ହରଣ କରନ୍ତି, ଦ୍ୱାରକାର ସମସ୍ତଙ୍କର ମଙ୍ଗଳ କରନ୍ତି ପ୍ରଭୁ ଆପଣ।
ଏବଂ ଆପଣ ହେଉଛନ୍ତି ଜଗନ୍ମାତା, ଜଗତଭ୍ରାତା, ଜଗତଭର୍ତ୍ତା, ଜଗତ ପିତା। ଆପଣ ହେଉଛନ୍ତି ଜଗତର ମା, ଆପଣ ହେଉଛନ୍ତି ଜଗତର ମାଲିକ, ଆପଣ ହେଉଛନ୍ତି ପ୍ରଜାପାଳନ ତତ୍ପର। ହେ ପ୍ରଭୁ ବଳଭଦ୍ର ଭଗବାନ, ଆପଣ ସବୁବେଳେ ପ୍ରଜାପାଳନ କରନ୍ତି। ଗଡ଼ିଲା, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। କେତେ ସୁନ୍ଦର ଭାବରେ ରଥ ଗଡ଼ି ଗଡ଼ି ଆଗକୁ ଚାଲୁଛି। ରଥ ଗଡ଼ି ଚାଲିଛି, ରଥ ଗଡ଼ି ଚାଲିଛି। ଉପରେ ମହାପ୍ରଭୁ ଶ୍ରୀ ବଳଭଦ୍ର। ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦରେ ସମସ୍ତ ଭୁବନ ଆଜି ପ୍ରକମ୍ପିତ ହେଉଛି। ସମସ୍ତେ କହୁଛନ୍ତି, ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ କୃପା କରନ୍ତି ପ୍ରଭୁ, ସମସ୍ତଙ୍କୁ କୃପା ରାଶି ଆପଣ ଢାଳି ଦିଅନ୍ତି। ହେ ବଳଭଦ୍ର ଭଗବାନ, ମୁଁ କହୁଥିଲି ଆପଣମାନଙ୍କୁ, ଆପଣ ହେଉଛନ୍ତି ଜଗନ୍ମାତା, ଆପଣ ହେଉଛନ୍ତି ଜଗତ ଭ୍ରାତା, ଆପଣ ହେଉଛନ୍ତି ଜଗତ ଭର୍ତ୍ତା, ଆପଣ ହେଉଛନ୍ତି ଜଗତ ପିତା। ହେ ମହାପ୍ରଭୁ, ହେ ବଳଭଦ୍ର ଭଗବାନ, ଜଗତବନ୍ଧୁ ଜଗଦ୍ଧାତା ଜଗନ୍ମିତ୍ର ଜଗତ ସଖ ବ୍ରହ୍ମଣ୍ୟୋ ଦେବ ବ୍ରହ୍ମଣ୍ୟୋ ବ୍ରହ୍ମପାଦରଜୋ ଦଧତ। ମହାପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ବଳଭଦ୍ର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ପ୍ରଭୁ, ଆପଣଙ୍କର ଚାହାଣୀ, ଆପଣଙ୍କର ଏ ରୂପକୁ ଦର୍ଶନ କରିବା ପାଇଁ ଆମ ମନ ଭିତରେ ସମସ୍ତଙ୍କର ଲାଳସା ଅଛି ପ୍ରଭୁ। ରଥ ଉପରେ ଯେଉଁମାନେ ଆପଣଙ୍କୁ ଦର୍ଶନ କରନ୍ତି ପ୍ରଭୁ, ସେଇମାନଙ୍କ ଜୀବନ ଧନ୍ୟ ହେଇଯାଏ। ଆଗକୁ ଗଡ଼ି ଚାଲିଲା ପ୍ରଭୁ ଆପଣଙ୍କ ରଥ। ଆପଣ ଯାଉଛନ୍ତି, ରହିଯାଉଛନ୍ତି ପ୍ରଭୁ, ଯାଉଛନ୍ତି, ଆପଣ ରହିଯାଉଛନ୍ତି। ସତରେ କ'ଣ ଭଉଣୀ କଥା ମନେ ପଡ଼ୁଛି ପ୍ରଭୁ? ହେ ବଳଭଦ୍ର ଭଗବାନ, ହେ କୋଟି କାମପାଳ, ହେ ଶଙ୍କର୍ଷଣ, ହେ ଅଳା ହଳାୟୁଧ ପ୍ରଭୁ, ହେ ମୁଷଳଧାରୀ ପ୍ରଭୁ, ହେ ବଡ଼ବାଡ଼ର ଶାନ୍ତ, ଆପଣଙ୍କର ଭଉଣୀ କଥା ମନେ ପଡ଼ିଯାଉଛି କି? ଆପଣଙ୍କର ବଡ଼ ଭାଇ କଥା ମନେ ପଡ଼ିଯାଉଛି କି? ଆପଣ ସେଇମାନଙ୍କୁ ମନେ ପକାଉଛନ୍ତି କି ପ୍ରଭୁ? ବାର ବାର କ'ଣ ପାଇଁ ଆପଣ ରହିଯାଉଛନ୍ତି? ସମସ୍ତେ ହାତ ଟେକିଛନ୍ତି ପ୍ରଭୁ, ସମସ୍ତେ ହାତକୁ ଉନ୍ମୁକ୍ତ କରିଛନ୍ତି ପ୍ରଭୁ, ସମସ୍ତେ ଆପଣଙ୍କର ଜୟକାର କରୁଛନ୍ତି। ଆସନ୍ତୁ ପ୍ରଭୁ, ଆପଣ ଚାଲି ଆସନ୍ତୁ। ଅନ୍ୟପଟରେ ଦେବୀ ଗୁଣ୍ଡିଚା ଆପଣଙ୍କୁ ଅପେକ୍ଷା କରିଅଛନ୍ତି, ଦେବୀ ଗୁଣ୍ଡିଚା ଆପଣଙ୍କୁ ଅପେକ୍ଷା କରିଅଛନ୍ତି ପ୍ରଭୁ। କେତେବେଳେ ଆସିବେ? କେତେବେଳେ ବଳଭଦ୍ର ଆସିବେ? କେତେବେଳେ ସୁଭଦ୍ରା ଆସିବେ? କେତେବେଳେ ଜଗନ୍ନାଥ ଆସିବେ? କେତେବେଳେ ସୁଦର୍ଶନ ଆସିବେ? ଦେଖୁଛନ୍ତି ଆପଣମାନେ। ହେ ପ୍ରଭୁ, ଆପଣ ସଂଗ୍ରାମ ଚପଳ ଶଶାଙ୍ଗ ଧବଳମ ଶ୍ରୀକାମପାଳ ଭଜେ। ଆପଣ ସଂଗ୍ରାମରେ କ'ଣ କରନ୍ତି ପ୍ରଭୁ? ସଂଗ୍ରାମରେ ଆପଣ ହେଉଛନ୍ତି ଧୁରନ୍ଧର। ଚାଲିଲା ରଥ, ଗଡ଼ିଲା। ବଳଭଦ୍ର ଭଗବାନଙ୍କର ଜୟ ହଉ, କୋଟି କାମପାଳ ଶ୍ରୀ ଶ୍ରୀ ଶଙ୍କର୍ଷଣ ମହାପ୍ରଭୁଙ୍କର ଜୟ ହଉ, ହଳାୟୁଧଙ୍କର ଜୟ ହଉ। ଦେଖୁଛନ୍ତି ଆପଣମାନେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଇଏ ପବିତ୍ର କଥାକୁ ନୀଳାଚଳ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ତାଳଧ୍ୱଜ ରଥ, ଯାହାର ଅଧୀଶ୍ୱର ହେଉଛନ୍ତି ଶ୍ରୀ ବଳଭଦ୍ର ଭଗବାନ ଏବଂ ଚଳନ୍ତି ପ୍ରତିମା ରାମକୃଷ୍ଣ। ଇଏ ଚଳନ୍ତି ପ୍ରତିମା କ'ଣ? ଇଏ ଚାଲିଲା। ଚଳନ୍ତି ପ୍ରତିମା କ'ଣ? ଚଳନ୍ତି ପ୍ରତିମା ଯେଉଁ ସମୟରେ ମହାପ୍ରଭୁ ଯାଆନ୍ତି ନାହିଁ, କୁଆଡ଼େ ମହାପ୍ରଭୁ ଯାଆନ୍ତି ନାହିଁ, କେବଳ ଘୋଷଯାତ୍ରାରେ ମହାପ୍ରଭୁ ଯାଆନ୍ତି ଏବଂ ବାହୁଡ଼ା ଯାତ୍ରାରେ ବାହୁଡ଼ି ଆସନ୍ତି। ଅନ୍ୟ ସମୟରେ ମହାପ୍ରଭୁଙ୍କର ଯେତିକି ନୀତିକାନ୍ତି ହୁଏ, ଆପଣ ଦୋଳ କଥା କୁହନ୍ତୁ, ଚନ୍ଦନ ଯାତ୍ରା କୁହନ୍ତୁ, ଇଏ ପ୍ରତିଟି ସମୟରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନେ ଯାଆନ୍ତି। ଏବଂ ବଳଭଦ୍ର ଭଗବାନଙ୍କର ଶ୍ରୀ ଚଳନ୍ତି ପ୍ରତିମା ହେଉଛନ୍ତି ରାମକୃଷ୍ଣ। ସିଏ ମଧ୍ୟ ଆଜି ରଥରେ ବିରାଜମାନ ଅଛନ୍ତି। ଇଏ ହେଉଛି ବ୍ୟତିକ୍ରମ ଆଜ୍ଞା। ଅନ୍ୟ ସମୟରେ ଆପଣ ଯଦି ଦେଖିବେ, କେବଳ ଚଳନ୍ତି ପ୍ରତିମା ଯାଆନ୍ତି, କେବଳ ରାମକୃଷ୍ଣ ଯାଆନ୍ତି। କିନ୍ତୁ ଏହି ସମୟରେ ଆପଣ ଦେଖୁଛନ୍ତି, ଗୁଣ୍ଡିଚା ଯାତ୍ରାରେ ଆପଣମାନେ ଦେଖୁଛନ୍ତି, ଏକା ସାଙ୍ଗରେ ପ୍ରତିଷ୍ଠିତ ବିଗ୍ରହ ହେଉଛନ୍ତି ଶ୍ରୀ ବଳଭଦ୍ର ଭଗବାନ ଏବଂ ଇଏ ପ୍ରତିଷ୍ଠିତ ବିଗ୍ରହଙ୍କର ସାଙ୍ଗରେ ଚଳନ୍ତି ପ୍ରତିମା ମଧ୍ୟ ବିରାଜମାନ କରୁଛନ୍ତି, ଯିଏ ଅନ୍ୟ ସମୟରେ ଶ୍ରୀମନ୍ଦିରର ଯାହାକି ଆପଣମାନେ ଦେଖୁଛନ୍ତି ମୁକ୍ତିମଣ୍ଡପ ପାଖରେ ଯେଉଁ କୋଣରେ ବିମଳା ଦେବୀ ଅଛନ୍ତି, ସେଇ କୋଣ ପାଖରେ ଶ୍ରୀମନ୍ଦିରରୁ ଆପଣମାନେ ଯେତେବେଳେ ଭିତର କାଠ ଦର୍ଶନ କରି ବାହାରୁଛନ୍ତି, ସେହି ସମୟରେ ଡାହାଣ ପଟରେ ଗୋଟିଏ ଘର ଅଛି, ଯାହାକୁ ଦକ୍ଷିଣ ଘର ବୋଲିକିରି କୁହାଯାଏ। ସେଇ ଦକ୍ଷିଣ ଘରରେ ରାମକୃଷ୍ଣ ବିରାଜମାନ କରନ୍ତି ଅନ୍ୟ ସମୟରେ। କିନ୍ତୁ ଆଜି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ସହିତ, ବଡ଼ବାଡ଼ର ଶାନ୍ତ ବଳଭଦ୍ରଙ୍କର ସହିତ ବିରାଜମାନ ଅଛନ୍ତି ରାମ ଏବଂ କୃଷ୍ଣ। ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଆୟୁଧ ହେଉଛନ୍ତି ହଳ ଏବଂ ମୁଷଳ, ଯାହାଙ୍କର ସାରଥୀ ହେଉଛନ୍ତି ମାତଳି। ରଥ ଗଡ଼ି ଚାଲିଛି, ସମସ୍ତେ ଜୟକାର କରୁଛନ୍ତି, ସମସ୍ତେ ଜୟଧ୍ୱନି ଦେଉଛନ୍ତି। ଗଡ଼ି ଚାଲୁଛି ରଥ ଘୋର ଘର ଘର ନାଦରେ, ଘୋର ଘର ଘର ନାଦରେ। ଘଣ୍ଟୁଆମାନଙ୍କର ଘଣ୍ଟ ଶବ୍ଦ ଆଜି ତ୍ରିଭୁବନ ପ୍ରକମ୍ପିତ ହେଉଛି। ସମସ୍ତେ ଥାଇକିରି ମହାପ୍ରଭୁଙ୍କର ଉପରେ ପୁଷ୍ପବର୍ଷଣ କରୁଛନ୍ତି ସମସ୍ତ ଦେବତାମାନେ। ଯଦିଓ ଆମେ ଚର୍ମନେତ୍ରରେ ଏଇଟା ଦର୍ଶନ କରିପାରୁନାହୁଁ ଯେ ଦେବତାମାନେ ପୁଷ୍ପବର୍ଷଣ କରୁଛନ୍ତି, କିନ୍ତୁ ଆମେ ମହାପ୍ରଭୁଙ୍କର କଥାରେ ହରିବୋଲ ଦେଇପାରିବା, ହୁଳହୁଳି ଦେଇପାରିବା, ମହାପ୍ରଭୁଙ୍କର ଦିବ୍ୟ ନାମକୁ ଆମେ କୀର୍ତ୍ତନ କରିପାରିବା। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁମାନେ ଏଇ କଥାକୁ ଦେଖୁଛନ୍ତି, ସମସ୍ତ ଦେବତାମାନେ ଆଜି ପୁଷ୍ପବର୍ଷଣ କରୁଛନ୍ତି। ଦେଖୁଛନ୍ତି ଆପଣମାନେ ପାର୍ଶ୍ୱ ଦେବତା ଦେବାଦେବୀମାନଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ। ଏ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି, ଯେଉଁ ବଳଭଦ୍ର ଭଗବାନଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ ରଥର, ଯାହାଙ୍କର ଶ୍ରୀ ବଳଭଦ୍ର ଭଗବାନଙ୍କର ପାର୍ଶ୍ୱ ଦେବାଦେବୀ ହେଉଛନ୍ତି ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ଶ୍ରୀ ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର ଏବଂ ମଧୁ ଏବଂ ତାପରେ ମଧୁକୈଟପ ଏବଂ ଅନ୍ୟ ହେଉଛନ୍ତି ଅନନ୍ତ ବାସୁଦେବ। ଇଏ ବଳଭଦ୍ରଙ୍କର ରଥର ଚାରିପାର୍ଶ୍ୱରେ ଶୋଭାୟମାନ ହେଉଛନ୍ତି। ବଳଭଦ୍ର ଭଗବାନଙ୍କର ଚରଣାରବିନ୍ଦରେ ମନ ଲଗେଇ ଦିଅନ୍ତୁ, ଯିଏ ସମସ୍ତଙ୍କୁ କୃପା କରନ୍ତି। ସମସ୍ତେ ଆପଣ ଦେଖିଥିବେ ବଳଭଦ୍ର ଭଗବାନ ଶ୍ରୀ ବଳରାମ ହେଉଛନ୍ତି ଟିକିଏ ରାଗି, କିନ୍ତୁ ମହାପ୍ରଭୁ ଯେତେବେଳେ ବୁଝେଇ ଦିଅନ୍ତି ଭଗବାନ ବୁଝିଯାଆନ୍ତି। ଯିଏ ଯେତିକି ପ୍ରେମ କରେ ଆଜ୍ଞା, ସିଏ ସେତିକି ରାଗେ। ଏଇ କଥାକୁ କେତେବେଳେ ହେଲେ ମନ ଭିତରୁ ଭୁଲିଯିବେ ନାହିଁ। ଯିଏ ଆପଣଙ୍କୁ ଆଜ୍ଞା ସଦା ସର୍ବଦା ଆପଣଙ୍କର ମଙ୍ଗଳ ଚିନ୍ତା କରେ, ସିଏ କେତେବେଳେ ହେଲେ ଆପଣଙ୍କର ଖରାପ ଚିନ୍ତା କରିବ ନାହିଁ। ଆପଣଙ୍କର ଯେଉଁ ଜାଗାରେ ଭୁଲ ଥିବ ସେଇ ଜାଗାରେ ସିଏ ସଦା ସର୍ବଦା ଆପଣଙ୍କର ସେଇ କଥାକୁ ହିଁ, ଯେଉଁ ଜାଗାରେ ଆପଣଙ୍କର ଭୁଲ ଅଛି ସେଇ କଥାକୁ ହିଁ ସିଏ ସଦା ସର୍ବଦା ଆପଣଙ୍କର ଆଗରେ ସୂଚେଇ ଦେବ। ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟାତି ଦିବ୍ୟ ରଥ ଏବଂ ରଥର ଶିରରେ ଆପଣମାନେ ଦେଖୁଛନ୍ତି ଅନନ୍ତ ନାଗ ବିଭୂଷିତ ଅଛନ୍ତି। ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ରଥ ଗଡ଼ିଲା ଆଜ୍ଞା, ରଥ ଗଡ଼ିଲା, ଅଶ୍ୱ ସୁଚିତ୍ର ଅଙ୍ଗଦ ଏବଂ ମେଘନାଦ ଯଥା ମତାନ୍ତର ଭାବରେ ସ୍ତ୍ରୀୟା ଧୂତି ସ୍ଥିତି ଏବଂ ପ୍ରଜ୍ଞା ନେଇଯାଉଛନ୍ତି ବଳଭଦ୍ରଙ୍କର ରଥକୁ। ବଳଭଦ୍ର ରଥରେ ଯେଉଁ ଆରାଧ୍ୟ ଅଛନ୍ତି ବଳଭଦ୍ର ଭଗବାନ, ସମସ୍ତେ ଆଜି ଦର୍ଶନ କରୁଛନ୍ତି। ସମସ୍ତଙ୍କର ମନ ଭିତରେ ଆଜି ଆନନ୍ଦ, ଅଗଣିତ ଭକ୍ତବୃନ୍ଦମାନଙ୍କ ଭିତରେ ସତେ ଯେମିତି ଗୋଟିଏ ପୁଷ୍କରିଣୀ ଭିତରେ ଗୋଟିଏ ପଦ୍ମ ପୁଷ୍ପ ଆଜି ପ୍ରସ୍ଫୁଟିତ ହେଇଛି। ସମଗ୍ର ଜନତା ଦେଖୁଛନ୍ତି ରଥ ଗଡ଼ି ଗଡ଼ି ଚାଲୁଛି। ସମଗ୍ର ଜନତାମାନଙ୍କର ମନ ଭିତରେ ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର ଭାବ ସୃଷ୍ଟି କରିଛନ୍ତି। ଦେଖୁଛନ୍ତି ଆପଣମାନେ ଦେବୀ ସୁଭଦ୍ରିକାଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥରେ ଅଶ୍ୱଗୁଡ଼ିକ ଯୋଚା ଚାଲିଛନ୍ତି ଏବଂ ସେଇ ଅଶ୍ୱଗୁଡ଼ିକ ଯେତେବେଳେ ଯୋଚା ହେଇଯିବେ, ଅଶ୍ୱଗୁଡ଼ିକ ଯେତେବେଳେ ଯୋଚା ହେଇଯିବେ, ଦେବୀ ସୁଭଦ୍ରାଙ୍କର ରଥରେ ଯୋଚା ହେଉଥିବା ରଥଗୁଡ଼ିକ ହେଉଛନ୍ତି ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା, ଏବଂ ଅନେକ ମତରେ ତାକୁ ପ୍ରଜ୍ଞା, ଅନୁଜ୍ଞା, ଘୋରା ଏବଂ ଅଘୋରା ବୋଲିକିରି କହନ୍ତି। ଦେଖୁଛନ୍ତି ଆପଣମାନେ ତିନି ରଥ ଆଜି ବଡ଼ଦାଣ୍ଡରେ, ତିନି ରଥ ଆଜି ବଡ଼ଦାଣ୍ଡରେ। ବଳଭଦ୍ର ଭଗବାନଙ୍କର ରଥ ଆଗକୁ ପଳେଇ ଆସିଛି, ଦେବୀ ସୁଭଦ୍ରା ରହିଯାଇଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ରହିଯାଇଛନ୍ତି। ପ୍ରଥମରେ ଆସିବ ବଳଭଦ୍ରଙ୍କ ରଥ, ତାପରେ ପରେ ଦେବୀ ସୁଭଦ୍ରା। ରଥ ଗୁଡ଼ିକ ପ୍ରସ୍ତୁତ ଅଛନ୍ତି, ଅଶ୍ୱଗୁଡ଼ିକ ଯୋଚା ସରିଲେଣି ନନ୍ଦିଘୋଷ ରଥରେ, ନନ୍ଦିଘୋଷ ରଥରେ ଅଶ୍ୱଗୁଡ଼ିକ ଯୋଚା ସରିଲେଣି। ତତ୍ପଶ୍ଚାତ ରଥ ଟଣା ହେବ ଦେବୀ ସୁଭଦ୍ରାଙ୍କର। ଦେବୀ ସୁଭଦ୍ରା ଯିଏ ହେଉଛନ୍ତି ସମସ୍ତଙ୍କ ଭିତରେ ଶକ୍ତିଭାବ, ଏବଂ ଯାହା ମନ ଭିତରେ ଭଗବାନଙ୍କର ପ୍ରତି ପ୍ରେମ ଭାବ ନାହିଁ, ସବୁଠାରୁ ଶକ୍ତି ହେଉଛି ବଡ଼ କଥା ଆଜ୍ଞା। ବିନା ଶକ୍ତିରେ ଆପଣ କିଛି କରିପାରିବେ ନାହିଁ। ଗଡ଼ିଲା ରଥ ଗଡ଼ିଲା, ଜୟ ଜୟକାର ଦିଅନ୍ତୁ, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ବଳଭଦ୍ର ଭଗବାନଙ୍କର ଜୟ ହଉ, କୋଟି କାମ ପାଳଙ୍କର ଜୟ ହଉ, କୋଟି କାମ ପାଳଙ୍କର ଜୟ ହଉ। ପ୍ରାତର ନମାମି ଭବସାଗର କର୍ଣ୍ଣଧାରಂ ମୁକ୍ତିପ୍ରଦ କନକ କଙ୍କଣ ଭୂଷଣାଙ୍ଗಂ ସଂସାର ଦୁଃଖ ଦହନାଧିପତିಂ ସୁନାଥಂ ଶ୍ଵେତଙ୍ଗଭୂଷଣପତି ବଳଭଦ୍ରନାଥಂ। ମହାପ୍ରଭୁଙ୍କର ଏ ଦିବ୍ୟ ପ୍ରେମକୁ ଆପଣମାନେ ଆସ୍ୱାଦନ କରୁଛନ୍ତି। ଅଶ୍ୱଗୁଡ଼ିକ ଯୋଚା ଚାଲିଛନ୍ତି ମା ସୁଭଦ୍ରାଙ୍କର ଦିବ୍ୟ ରଥରେ, ଏବଂ ଦେବୀ ସୁଭଦ୍ରାଙ୍କର ଦିବ୍ୟ କୃପା ଯାହା ଉପରେ ହେଇଯାଏ, ଯାହା ଉପରେ ସୁଭଦ୍ରାଙ୍କର କୃପା ହେଇଯାଏ, ଶକ୍ତିର କୃପା ହେଇଯାଏ, ତାରା ଜ୍ଞାନମୟୀ ତୁଷାର ଧବଳା ଜାଢ୍ୟନ୍ଦ ବିଧ୍ୱଂସିନୀ ଇଚ୍ଛା ଶକ୍ତି ପରାତ୍ପର ନୀଳମଣି ଦୀପ୍ତା ଭବନମୀଶ୍ୱରୀ ଶ୍ୟାମା କାଳମୟୀ ଶିବାଙ୍ଗୀ ଲଳିତା ସୃଷ୍ଟ୍ୟନ୍ତସ୍ଥିତ୍ୟାତ୍ମିକା ଏକା ତ୍ୱତ୍ରୟାମି ବୀଜରସିକା ସଂସାର ହେତୁಂ ଭଜେ। ଦେଖୁଛନ୍ତି ଆପଣମାନେ ଅନ୍ୟପଟରେ ଶ୍ରୀମନ୍ଦିରର ଦିବ୍ୟ ଦୃଶ୍ୟ। ଶ୍ରୀମନ୍ଦିରରୁ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ନିତ୍ୟ ପ୍ରତ୍ୟହ ଯେଉଁ ସେବା ଅନୁଷ୍ଠିତ ହେଇଥାଏ, ମହାପ୍ରଭୁଙ୍କର ନିତ୍ୟ ପ୍ରତ୍ୟହ ଯେଉଁ ସେବା ଅନୁଷ୍ଠିତ ହେଇଥାଏ, କେଉଁ ସେବା ନା ପତାକା ଲାଗି ସେବା। ଏହି ସେବା ପ୍ରତିଦିନ ଚାଲିଥାଏ, ପ୍ରତିଦିନ ଚାଲିଥାଏ ଏହି ସେବା। ଗୋଟିଏ ପଟରେ ଦେଖୁଛନ୍ତି ଆପଣମାନେ ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଅଶ୍ୱଗୁଡ଼ିକ ଯୋଚା ହେଉଛନ୍ତି ଏବଂ ଏ ଅଶ୍ୱଗୁଡ଼ିକ ଯେଉଁ ଯୋଚା ହେଉଛନ୍ତି, ସମସ୍ତଙ୍କର ମନ ଭିତରେ ଆଜି ଆନନ୍ଦ ଅଛି। ମହାପ୍ରଭୁ, ଆପଣଙ୍କ ରଥ କେତେବେଳେ ଗଡ଼ିବ? ପ୍ରଭୁ, ଆପଣଙ୍କର ରଥ କେତେବେଳେ ଗଡ଼ିବ? ଆପଣ ଜଗିଛନ୍ତି ନା? ଆପଣଙ୍କର ଭଉଣୀ ଯେତେବେଳେ ଆଗକୁ ଚାଲିବେ, ଆପଣଙ୍କର ଭଉଣୀ ଯେତେବେଳେ ଆଗକୁ ଚାଲିବେ, ସେହି ସମୟରେ ଆପଣ ଆନନ୍ଦ ହେଇଯିବେ ମନ ଭିତରେ। କାହିଁକି ନା ଭାଇ ଭଉଣୀମାନଙ୍କୁ ସାଙ୍ଗରେ ନେଇକରି ଆପଣ ଯାତ୍ରା କରୁଛନ୍ତି ପ୍ରଭୁ। ଆପଣଙ୍କର ଯାତ୍ରା ଇଏ ଅପୂର୍ବ ଯାତ୍ରା ପ୍ରଭୁ, ଇଏ ଅପୂର୍ବ ଯାତ୍ରା ଆପଣଙ୍କର। ଆସନ୍ତୁ, ଏଇ ବଳଭଦ୍ର ଭଗବାନଙ୍କ ରଥ ଟଣା ହେଉଛନ୍ତି, ଅନ୍ୟପଟରେ ସୁଭଦ୍ରାଙ୍କ ରଥରେ ଅଶ୍ୱ ଯୋଚା ହେଉଛନ୍ତି, ନନ୍ଦିଘୋଷ ରଥରେ ଅଶ୍ୱ ଯୋଚା ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଅଛନ୍ତି ଯିଏ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ ନିମାଇ ହରିଚନ୍ଦନଙ୍କର ଗୀତକୁ ଆମ ସମସ୍ତଙ୍କର ଆଗରେ ଯିଏ ପରିବେଷଣ କରୁଛନ୍ତି ଦୀର୍ଘ ସମୟ ଧରି ଏବଂ ଯାହାଙ୍କର ସ୍ୱରକୁ ଶ୍ରବଣ କରିବା ପାଇଁ ସମସ୍ତେ ଆନନ୍ଦିତ ହୁଅନ୍ତି, ବଡ଼ ଭାଇ ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟ ଅଛନ୍ତି, ଯିଏ ମୋର ନମସ୍ୟ। ସିଏ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ସୁମଧୁର କଣ୍ଠରୁ ଗୋଟିଏ ଗୀତ ଶ୍ରବଣ କରି ଆମେ ଭଗବାନଙ୍କର ଏ ଦିବ୍ୟ ରଥଯାତ୍ରା ପ୍ରସଙ୍ଗକୁ, ଏ ଘୋଷଯାତ୍ରା ପ୍ରସଙ୍ଗକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଦିନ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। ଚାତକ ଯେମନ୍ତେ ଲୋଡ଼ୁଥାଇ ଘନ, ତେମନ୍ତ ତୋ ପାଇଁ ମୋ ପ୍ରାଣ ଜଗମୋହନ, ହେ ଜଗମୋହନ। ବହୁ ଦୂର ଶ୍ରୀକ୍ଷେତ୍ରଟି ଯିବାକୁ ମୋ ନାହିଁ ଶକତି, ଯିବାକୁ ମୋ ନାହିଁ ଶକତି। ବହୁ ଦୂର ଶ୍ରୀକ୍ଷେତ୍ରଟି ଯିବାକୁ ମୋ ନାହିଁ ଶକତି, ଯିବାକୁ ମୋ ନାହିଁ ଶକତି। ନାହିଁ ମୋର ଘୋଡ଼ା କି ହାତୀ, ନାହିଁ ଯାନ ସବାରି ସାଥୀ। ନାହିଁ ମୋର ଘୋଡ଼ା କି ହାତୀ, ନାହିଁ ଯାନ ସବାରି ସାଥୀ। ତୋ ଡୋରି ମୋତେ ଲଗେଇ ଦେ ରେ, ତୋ ଡୋରି ମୋତେ ଲଗେଇ ଦେ ରେ, ଲଭିବି ତୋହର ଦର୍ଶନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନ ଧନ ତୋ ବଗଡ଼ା ଅନ୍ନ ଚାଖିବାକୁ ତୁଣ୍ଡ ଉଚ୍ଛନ୍ନ ହେ ଜଗମୋହନ, ହେ ଜଗମୋହନ। ଦେହ ସିନା ଅଛି ମୋ।